ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଏପ୍ରିଲ ମାସଟି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏହି ମାସରେ ଆପଣଙ୍କ ଜୀବନ କ୍ଷେତ୍ରରେ କେଉଁ ସବୁ ପରିବର୍ତ୍ତନ ଆସିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ। ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, 2024 ଏପ୍ରିଲ ମାସରେ ସାଧାରଣତଃ ଗ୍ରହମାନେ ଆପଣଙ୍କର ପଞ୍ଚମ, ଆପଣଙ୍କର ଦଶମ, ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଏପ୍ରିଲ ବୃଷ ରାଶି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ଏବଂ ଅନେକ ଶୁଭଫଳ ଆପଣଙ୍କ ଜୀବନରେ ମିଳିଯିବ। ଏକାଦଶ ଭାବରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ପାଇଁ ଆପଣଙ୍କର ରୋଜଗାର, ଆୟ, ଆର୍ଥିକ ସ୍ଥିତି ଏସବୁ କ୍ଷେତ୍ରରେ ଆପଣଙ୍କର ଅଧିକ ବିକାଶ ରହିବ। ଅର୍ଥ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି, ଅତ୍ୟନ୍ତ ଅନୁକୂଳ ଅଛି। ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ବନ୍ଧୁମାନଙ୍କଠାରୁ ଆପଣ ଅର୍ଥପ୍ରାପ୍ତ ହେବାର ଯୋଗ ଅଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଅଛି। ଆପଣ ବହୁତ କିଛି ଲାଭ ଏ ମାସରେ ପାଇପାରିବେ। ଆପଣଙ୍କ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ଇନଭେଷ୍ଟ କରି ଆପଣଙ୍କ ଲାଭ ବୃଦ୍ଧି କରିପାରିବାର ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛି। ଆପଣଙ୍କର କର୍ମକ୍ଷେତ୍ର, ଯଦି ଆପଣ ଚାକିରି କରିଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପରିଣାମ ମିଳିବାର ସମୟ ଆପଣଙ୍କ ପାଇଁ ରହିଛି। ସରକାରୀ କ୍ଷେତ୍ରରେ ଆପଣଙ୍କୁ ସରକାରଙ୍କର ସାହାଯ୍ୟ, ସହଯୋଗ, ସହାୟତା ରାଶି ମିଳିବାର ମଧ୍ୟ ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିଛନ୍ତି, ଯେକୌଣସି କର୍ମ କରିଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ବହୁତ କିଛି ଫାଇଦା ଆପଣଙ୍କୁ ଏ ମାସରେ ମିଳିବ। ଅନେକ କାର୍ଯ୍ୟ ଆପଣ କରିବେ। ଏ ମାସରେ ଅନେକ ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ଆପଣଙ୍କୁ ସହାୟତାର ହାତ ବଢ଼ାଇବାର ଯୋଗ ଆପଣଙ୍କୁ ରହିଛି। ଅନେକ ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଏବଂ ଭେଟଭାଟ ହେବାର ସମ୍ଭାବନା ଏ ମାସରେ ଆପଣଙ୍କ ପାଇଁ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମଧ୍ୟ ମାସଟି ଭଲ ରହିଛି। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଏ ମାସରେ ବହୁତ ଭଲ ଅଛି। ପରିବାରରେ ବହୁତ ଭଲ ରହିବ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ପରିବାରରେ ହସ ଖୁସି ଏସବୁ ରହିବ। ପରିବାରରେ ସୁଖ ସମୃଦ୍ଧି ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବାର ଏ ମାସରେ ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସମ୍ପର୍କ ଦେଖିବା, ରିଲେସନସିପ୍ ଦେଖିବା, ଆପଣଙ୍କର ଯେକୌଣସି ରିଲେସନସିପ୍ ବହୁତ ଭଲ ଅଛି ଏ ମାସଟିରେ। ନୂତନ କିଛି ସମ୍ପର୍କ ସୃଷ୍ଟି ହେବାର ଯୋଗ ମଧ୍ୟ ଏ ମାସରେ ଆପଣଙ୍କ ପାଇଁ ରହିଛି। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଲଭ୍ ଲାଇଫ୍ ଆପଣ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବେଟର୍ ରହିବାର ସମ୍ଭାବନା ରହିଛି ଏବଂ ପାର୍ଟନରଙ୍କ ସହିତ ଆପଣଙ୍କୁ ନିଶ୍ଚିତ ଭିଜିଟିଂ କରିବେ, ସାକ୍ଷାତ କରିବେ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ ମଧ୍ୟ ଏ ମାସରେ କିଛି ଗିଫ୍ଟ ମିଳିବାର ସମ୍ଭାବନା ରହିଛି। ମହିଳାମାନେ ଏ ମାସରେ କିଛି କିଣାକିଣି କରିବେ, କିଛି ଉପହାର ପାଇବାର ଯୋଗ ଆପଣଙ୍କ ପାଇଁ ମଧ୍ୟ ବହୁତ ଭାବରେ ରହିଛି। ଆପଣଙ୍କର ଏଜୁକେସନକୁ ଯଦି ଦେଖିବା, ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯଦି ବିଦ୍ୟାର୍ଥୀ ଅଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି। ଆପଣ ଚେଷ୍ଟା କରନ୍ତୁ ଅଧିକ କିଛି ଭଲ ମଧ୍ୟ କରିବା ପାଇଁ। ଆପଣ ପରିଶ୍ରମ ନିଜର ଜାରି ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କିପରି ଏ ମାସଟିରେ ରହିବ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବହୁତ ଭଲ ଅଛି ମାସଟିରେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅତି ଉତ୍ତମ ରହିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ମଧ୍ୟ ଆପଣଙ୍କ ଜୀବନରେ ଆଉ କିଛି ବିଶେଷ ଘଟଣା ଘଟିବ। ଆପଣ କିଛି ପାର୍ଟି ଆରେଞ୍ଜ କରିପାରନ୍ତି, ଆପଣ କୌଣସି ପାର୍ଟିରେ ମଧ୍ୟ ଯୋଗ ଦେଇପାରନ୍ତି। କୌଣସି ବିଶେଷ କାର୍ଯ୍ୟରେ, ବିଶେଷ କାର୍ଯ୍ୟ ପାଇଁ କୌଣସି ଅନୁଷ୍ଠାନକୁ ଆପଣ ଯାତ୍ରା କରିବାର ଯୋଗ ଆପଣଙ୍କ ପାଇଁ ମଧ୍ୟ ଏହି ମାସରେ ରହିଛି। ଆପଣ ଏହି ସମୟରେ ମଧ୍ୟ ଅନେକ ନୂଆ ବ୍ୟକ୍ତିଙ୍କ ସହିତ ଆପଣ ସାକ୍ଷାତକାର କରିବେ, ଯାହାଫଳରେ କି ଆପଣଙ୍କର ନିଶ୍ଚିତ ଭାବରେ କିଛି ପ୍ଲାନିଂ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଦେଖିବା। ଏ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଅନୁକୂଳ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଭଲ ଏ ମାସଟିରେ ରହିଛି। ଦର୍ଶକ ବନ୍ଧୁ, ମାସର ମଧ୍ୟଭାଗରୁ ଆପଣ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବାର ଆପଣଙ୍କର ଆବଶ୍ୟକତା ରହିଛି। ଏବେ ଦେଖିବା ଆପଣଙ୍କର ବିବାହକୁ ନେଇକି ଆପଣ ମ୍ୟାରେଜ୍ ଲାଇଫ୍ ଏ ମାସରେ କିପରି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣଙ୍କ ମ୍ୟାରେଜ୍ ଯଦି କରିଛନ୍ତି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ଉଭୟ ଖୁସି ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବଂ ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କ ପାଇଁ ମନପସନ୍ଦର ଜୀବନସାଥୀ ପ୍ରାପ୍ତ ହେବାର ଯୋଗ ଆପଣଙ୍କ ପାଇଁ ରହିଛି। କିଛି ଶୁଭ କାର୍ଯ୍ୟ, କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଏପ୍ରିଲ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ସବୁକିଛି ସମସ୍ୟା ଯାହା ବି ରହିଛି ସମାଧାନ ହେଇଯିବ, ଆପଣଙ୍କୁ ଅଧିକ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ହଳଦୀ ରଙ୍ଗର କିଛି ମିଠା ଖାଇବାକୁ ଦିଅନ୍ତୁ। ଆପଣ ଏଇ ଗୋଟିଏ ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ ଏବଂ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।